ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆମ ହାଣ୍ଡିଶାଳରେ ବନେଇବା ଏଗ୍ ଚପ୍ ବା ଅଣ୍ଡା ଚପ୍। ଆପଣମାନେ ସମସ୍ତେ ତ ଅଣ୍ଡା ଚପ୍ ବନାନ୍ତି, ହେଲେ ଆମେ କେମିତି ବନାଉଛୁ ଆମ ହାଣ୍ଡିଶାଳରେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଆଜି ଆମେ କରିବା ମାର୍କେଟ ଭଳିଆ ଅଣ୍ଡା ଚପ୍, ସେ ପୁଣି ଘରେ। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଅଣ୍ଡା। ଅଣ୍ଡାକୁ ଚାଲନ୍ତୁ ପ୍ରଥମେ ଆମେ ସିଝେଇ ନେବା। ଅଣ୍ଡାକୁ ସିଝେଇବା ପାଇଁ ଦେଖନ୍ତୁ, ମୁଁ ଟିକେ ପାଣି ବସେଇ ନେଇଛି। ସେଥିରେ ଦେବା ହାଲକା ଲୁଣ। ଲୁଣ ସେଥିରେ ଆଡ଼୍ କରିବା ଦ୍ୱାରା ଅଣ୍ଡାଟା ଆମର ଭଲ ଭାବରେ ସିଝି ଯାଇଥାଏ। ସେଥିପାଇଁ ଆମେ ଲୁଣ ଦେଇଦେଲେ। ଏବେ ଦେବା ଅଣ୍ଡା। ଅଣ୍ଡା ଦେଇକି ଚାଲନ୍ତୁ ଆକୁ ଭଲ ଭାବରେ ବି ଫୁଟେଇ ନେବା। ଆକୁ ଏବେ ସାଇଡ଼ରେ ରଖିବା। ଆମର ଅଣ୍ଡାଟି ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି। ଚାଲନ୍ତୁ ତାକୁ ଏବେ ଫୁଟିବାକୁ ଦେବା। ଆମେ ସେ ଭିତରେ ଚାଲନ୍ତୁ ପୁର ପ୍ରସ୍ତୁତ କରିନେବା। ପୁର ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇ ନେଇଛି। ସେଥିରେ ଅଳ୍ପ କିଛି ତେଲ ଦେବା। ତେଲ ଆମର ଏବେ ଗରମ ହେଇ ଆସିଲାଣି। ସେଥିରେ ଦେବା ଆମେ କଟା ପିଆଜ। ପିଆଜକୁ ଏବେ ଆମେ ଭଲ ଭାବରେ ତେଲରେ ଭାଜି ନେବା। ଏବେ ଆମେ ଦେବା ସେଥିରେ କଟା ଟମାଟୋ। ଏବେ ଆମେ ଟମାଟୋ ପଡ଼ିଲା। ଟମାଟୋ ଟିକେ ନସିବ ଯେମିତି, ତେଲରେ ଭଲ ଭାବରେ ଟିକେ ପିଆଜ ସହିତ ଭାଜି ନେବା। ପିଆଜ ଆମର ଟିକେ ହାଲକା ବ୍ରାଉନ୍ କଲର୍ ପଡ଼ିଥିଲା, ବେଶୀ ବ୍ରାଉନ୍ କଲର୍ ପଡ଼ିନଥିଲା। ଟମାଟୋ ଦେବା ଦ୍ୱାରା ସେ ତା ସହିତ ଭଲ ଭାବରେ କଷିବ। ଏଠି ମୁଁ ଏବେ ଟମାଟୋଟାକୁ ଆଡ଼୍ କରିଦେଲି। ଆମେ ଆଡ଼୍ କରିବା ସେଥିରେ କିଛି ସିଝା ଆଳୁ। ମୁଁ ଟିକେ ସିଝା ଆଳୁକୁ ଭଲ ଭାବରେ ଏଠି ଚକଟିକି ନେଇଯାଇଛି। ତାକୁ ଆମେ ଏବେ ଦେବା ପିଆଜ ଆଉ ଟମାଟୋରେ। ଏଠି ଆମେ ସିଝା ଆଳୁକୁ ଦେଇଦେଲେ। ଏବେ ସେଥିରେ କିଛି ଗୁଣ୍ଡ ମସଲା, ଏମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ କସ୍ତୁରୀ ମେଥି ଟିକେ ଆଉ ଟିକେ ଚିକେନ୍ ମସଲା ଆଳୁ ଉପରେ ଦେଇଦେବା। ଏବେ ଆମେ ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଆମର ଆଳୁ ମସଲାଟି ଏବେ ଭଲ ଭାବରେ ରେଡ଼ି ହେଇଯାଇଛି, କଷି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଥିରେ ଆମେ ଲାଷ୍ଟକୁ ଚାଲନ୍ତୁ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିବା। ଏବେ ତାକୁ ସାଇଡ଼ରେ ରଖିବା। ଆଉ ଚାଲନ୍ତୁ ଆମେ ବେସନକୁ ଗୋଳି ନେବା। ଏଠି ଦେଖନ୍ତୁ, ମୁଁ ବେସନକୁ ଗୋଳିବା ପାଇଁ ଗୋଟେ ଜାଗା ନେଇଯାଇଛି। ସେଥିରେ ମୁଁ ଏବେ ଦେବି ବେସନ। ଆପଣ ଯେତିକି କ୍ୱାଣ୍ଟିଟିର କରିବାକୁ ଚାହୁଁଥିବେ, ସେ ଅନୁସାରେ ଏଠି ବେସନ ଆଡ଼୍ କରିବେ। ଆମେ ଦେଇଦେଲେ ବେସନ। ଏବେ ଦେବା ଟିକେ ସ୍ୱାଦ ଅନୁସାରେ ସେଥିରେ ହାଲକା ଲୁଣ। ଏବେ ଆମେ ବେସନରେ ପାଣି ଦେବା। ଏଠିକି ବେଶୀ କିଛି ପାଣି ଆଡ଼୍ କରିବେନି। ଧୀରେ ଧୀରେ ଆପଣଙ୍କୁ ମୋଟା ଆଉ ପତଳା ଅନୁସାରେ ଏଠି ପାଣି ଗୋଳେଇ ଦେଲେ, ପାଣି ଦେଲେ ତାକୁ ଭଲ ଭାବରେ ବେସନକୁ ଚାଲନ୍ତୁ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ବେସନକୁ ଭଲ ଭାବରେ ଗୋଳେଇ ଦେଲି। ଏତିକି ହିଁ ମୋଟା ରଖିଛି, ବେଶୀ ପତଳା କରିନି କି ବେଶୀ ମୋଟା କରିନି, ଏତିକି ହିଁ ତାକୁ କନସିଷ୍ଟେନ୍ସି ରଖିଛି। ଦେଖନ୍ତୁ, ଆମର ଅଣ୍ଡା ବି ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ମୁଁ ତାକୁ ଟିକେ ଥଣ୍ଡା ପାଣିରେ ତାକୁ ରଖିଦେଇଥିଲି। ଏବେ ଚାଲନ୍ତୁ ତାକୁ ପରିଷ୍କାର ଭାବରେ ଛଡ଼େଇ ନେବା। କିନ୍ତୁ ମୁଁ ଅଣ୍ଡା ଗୁଡ଼ାକୁ ଭଲ ଭାବରେ ପରିଷ୍କାରରେ ସଫା କରି ନେଇଛି। ଏବେ ତାକୁ ସମାନ ଦିଫାଳରେ ତାକୁ ଏବେ ଗୋଟେ ଛୁରୀରେ, ଆପଣ ଚାହିଁଲେ ଏଠି ସୂତାରେ ମଧ୍ୟ ତାକୁ କଟ୍ କରିପାରିବେ, କିନ୍ତୁ ପୁରା ସମାନ ପରିମାଣରେ ତାକୁ ଦୁଇ ଭାଗ କରିନେବା। ପୁରା ଦିଫାଳ ହେଇଗଲା। ଏମିତି ଚାଲନ୍ତୁ ସବୁ ଅଣ୍ଡା ଗୁଡ଼ାକୁ ସମାନ ଭାଗରେ କରିନେବା ଦିଫାଳ। ଏଠି ଦେଖନ୍ତୁ, ଆମେ ଅଣ୍ଡାକୁ ବି ଭଲ ଭାବରେ କାଟିକି ନେଇଯାଇଛୁ। ଏବେ ଆମେ ପୁର ଦେବା ସେଥିରେ। ପୁରଟାକୁ ଭଲ ଭାବରେ ଏମିତି ହାତରେ ତାକୁ ରଖିବା ଆଉ ଅଣ୍ଡା ଉପରେ ତାକୁ ପ୍ରେସ୍ କରିନେବା ହାଲକା ହାତରେ। ପୁରା ଭଲ ଭାବରେ ଏମିତି ମୁଠା ଆଉ ଗୋଟେ ଫାଳ ଏମିତି ଅଣ୍ଡା ଭଳିଆ ଦେଖାଯିବ, ସେଇଭଳିଆ ତାକୁ ଏବେ ଗଢ଼ି ନେବା। ଦେଖନ୍ତୁ, ଏଇ ଶୀତ ପାଗରେ ତ ନିହାତି ଏମିତି କରିବେ ଅଣ୍ଡା ଚପ୍। ଗରମା ଗରମ ଅଣ୍ଡା ଚପ୍ ଛାଣିବେ, ଖାଇବେ ଆଉ ଫ୍ୟାମିଲି ସହିତ ଏନ୍ଜୟ କରିବେ। ନିଜେ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ବହୁତ ହି ଟେଷ୍ଟି ଲାଗିବ। ପୁରା ସହଜରେ ମସଲାଟି ବି ମଧ୍ୟ ତିଆରି ଆମର ବନେଇକି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ମୁଁ ସବୁ ପୁର ଦେଇକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ାକୁ ସବୁ ପୁର ଦେଇକି ଏବେ ରେଡ଼ି କରିଦେଇଛି। ଆମର ବେସନ ବି ଏବେ ରେଡ଼ି ହେଇକି ଅଛି। ଚାଲନ୍ତୁ ଏବେ ତାକୁ ଆମେ ବେସନରେ ଦେବା। ବେସନରେ ଏବେ ଗୁଡ଼େଇବା। ଗୋଳେଇ ଦେଇକି ଆଉ ଏଠି ଦେଖନ୍ତୁ, ମୁଁ ତେଲ ବି ବସେଇ ନେଇଛି ଗୋଟେ କରେଇରେ। ଏବେ ଆମେ ଅଣ୍ଡାକୁ ଦେବା। ଏମିତି ସବୁ ଗୁଡ଼ାକ ଏମିତି ଗୁଡ଼େଇବା ଆଉ ଅଣ୍ଡାକୁ ଦେବା। ତେଲ ଟିକେ ଏବେ ଭଲ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଗରମ କରିବେ ଆଉ ଛାଣିବେ। ଆଉ ପକଉ ପକଉ ଅଣ୍ଡା ତ ଜମା ବି ଆପଣ ମାନେ ପିଠା କଡ଼ିକା ମାରିବେନି, ନହେଲେ ଆମର ଭାଙ୍ଗି ଯାଇପାରେ, ଅଣ୍ଡା ପୁରଟା ନଷ୍ଟ ହେଇଯାଇପାରେ। ସେଥିପାଇଁ ଭଲ ତାକୁ ପୁରେଇ ନେବା। ଏବେ ଚାଲନ୍ତୁ ତାକୁ ହାଲକା ଓଲଟ ପାଲଟ କରିନେବା। ଧ୍ୟାନର ସହିତ ଓଲଟେଇବେ। ବେସନଟା ଯେହେତୁ ଆମର ଲାଗିଥିବ, ଏଥିପାଇଁ ଧ୍ୟାନର ସହିତ ଓଲଟା ଓଲଟି କରିନେବା। ଚାଲନ୍ତୁ, ଗୋଟେ ପଟ ଆମର ଏବେ ହେଇଗଲାଣି। ତାକୁ ଏବେ ଦୁଇ ପଟ ଭଲ ଭାବରେ କୁକ୍ ହେବାକୁ ଦେବା। ଏବେ ଦେଖନ୍ତୁ, ଆମର ଅଣ୍ଡାଟା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ତାକୁ ତେଲରେ ଭଲ ଭାବରେ ତେଲକୁ କାଢ଼ି ନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ଦେଇଦେବା। ଅଣ୍ଡା ଚପ୍ ଗୁଡ଼ାକ ମୁଁ ଛାଣିକି ଏବେ ରଖିନେଇଛି। ସେଥିରେ ଏବେ ଉପରେ ଆମେ ଦେବା ଟିକେ ବିଟ୍ ଲୁଣ, ଟିକେ ହାଲକା ଛିଞ୍ଚେଇବା। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବିଟ୍ ଲୁଣ ବି ଦେଇଦେଲେ। ସେଥିରେ ଆମେ ଟିକେ ଆଡ଼୍ କରିବା ଏବେ ଟମାଟୋ କେଚଅପ୍। ଏବେ ଆମେ ସେଥିରେ ଆଡ଼୍ କରିବା କିଛି ଆମେ ଚିଲି ସସ୍। ଟିକେ ରାଗ ରାଗ ଆଉ ଟିକେ ଚଟପଟା ଲାଗିଲେ ଆମର ଅଣ୍ଡା ଚପ୍ଟି ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଟିକେ ଚିଲି ସସ୍ ଆଉ ଟମାଟୋ ସସ୍ ସେଥିରେ ଆଡ଼୍ କରିଛି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏ ଶୀତୁଆ ପାଗକୁ ଟିକେ ଗରମା ଗରମ ଅଣ୍ଡା ଚପ୍। ନିହାତି ଘରେ କରିବେ, ଖାଇବେ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ଉପରୁ କ୍ରିସ୍ପି ଲାଗିବ, ଭିତରୁ ଜୁସି ଲାଗିବ। ଅଣ୍ଡାର ଯେଉଁ ମସଲାଟା ବି ଦିଆହେଇଛି, ବହୁତ ହି ଟେଷ୍ଟି ଲାଗିବ। ଘରେ ନିହାତି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.